ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ତ ଦଶମ ଶ୍ରେଣୀ ପିଲାମାନଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି ଆଉ 2 ଦିନରେ ତିନୋଟି ବିଷୟ ପରୀକ୍ଷା ସରିଲାଣି। ଯେମିତିକି ପ୍ରଥମ ଦିନ ଫାର୍ଷ୍ଟ ସିଫ୍ଟରେ ଥିଲା ଓଡ଼ିଆ, ତାପରେ ଥିଲା ଇଂଲିଶ, ତାପରେ ଥିଲା ଗଣିତ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ କେତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାର ପୂର୍ବ ଦିନରୁ ପ୍ରଶ୍ନପତ୍ର ଉତ୍ତର ସହିତ ଭାଇରାଲ ହେଉଛି, ଯେଉଁଟା ବହୁତ ଦୁଃଖଦ ଖବର। ଆଉ ବହୁତ ପିଲାମାନଙ୍କ କମେଣ୍ଟ ସେକ୍ସନରୁ ମଧ୍ୟ ଜଣାପଡ଼ୁଛି ଯେ ପିଲାମାନେ ଆଶା ରଖୁଛନ୍ତି ଯେ ପରୀକ୍ଷା ପୂର୍ବରୁ ମାନେ ପାଇଯିବୁ ପ୍ରଶ୍ନପତ୍ର, ତାକୁ ଅଭ୍ୟାସ କରିକି ଯିବୁ। ପିଲାମାନେ ଦେଖ, ପ୍ରଥମତଃ କହି ରଖୁଛି, ଏଇ ଯେଉଁ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାଟା ହେଉଛି, ଆର ପ୍ରଶ୍ନ ତୁମର ଯେଉଁ ମାର୍କ ଲିଷ୍ଟ ବାହାରିବ ବା ଶେଷରେ ଯେଉଁ ରେଜଲ୍ଟ ବାହାରିବ ସେଥିରେ ମିଶିବ ନାହିଁ। ଯେମିତି ଆଗରୁ ଥିଲା, ନବମ ଶ୍ରେଣୀରେ ତୁମ ଯେଉଁ ପରୀକ୍ଷା ହେଇଥିଲା SA1, SA1ର ମାର୍କଟା ମିଶୁଥିଲା। କିନ୍ତୁ ଏଥର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେଉଛି, ପ୍ରଥମେ ମନେ ରଖ, ତାର ମାର୍କ ତୁମର ବୋର୍ଡ଼ ପରୀକ୍ଷାରେ ମିଶିବ ନାହିଁ। ତେଣୁକରି ବୋର୍ଡ଼ ପରୀକ୍ଷା ସେଇଟା ଯେଉଁଟାକି ତୁମେ ଫାଇନାଲରେ ପରୀକ୍ଷା ଦେବ, ସେଇଟା ହିଁ ମାର୍କକୁ ହିଁ ନେଇ ତୁମର କ'ଣ ହେବ, ରେଜଲ୍ଟ ଫାଇନାଲ ହେବ। ତେଣୁକରି ଯେଉଁମାନେ ବି ଏଇ ଯେଉଁ ପରୀକ୍ଷା ହେବାର ମୂଳ ଲକ୍ଷ୍ୟ ହେଉଛି ପିଲାମାନେ କେମିତି ଅଧିକରୁ ଅଧିକା ବିଷୟକୁ ଫୋକସ୍ କରିବେ, କଭର କରିକି ଯିବେ, ଯେଉଁଟାକି ତାଙ୍କର ବାର୍ଷିକ ପରୀକ୍ଷାରେ କାମରେ ଲାଗିବ, ସେଇଟା ମୁଁ କହୁଛି। ସେଥିପାଇଁ ପିଲାମାନେ ରଖ, କୋଶ୍ଚିନ୍ ପତ୍ର ପାଇକି ଡାଇରେକ୍ଟ ପରୀକ୍ଷା ଦେବାର ମୂଲ୍ୟ କିଛି ନାହିଁ। ତାଠୁ ଭଲ ତମେ ଘରେ ବସିଯାଅ, ପଢ଼ାପଢ଼ି କର, ପରୀକ୍ଷା ହଲକୁ ଯାଅନି କି ପରୀକ୍ଷା ଦିଅନି। କିନ୍ତୁ ପ୍ରଶ୍ନ ପାଇଯାଇ ପରୀକ୍ଷା ଦେବାର ମୂଲ୍ୟ ହିଁ କିଛି ନାହିଁ। କାହିଁକି ନା ତମର ଅର୍ଦ୍ଧବାର୍ଷିକ ପରୀକ୍ଷାର ମୂଳ ଲକ୍ଷ୍ୟ ହେଉଛି ବାର୍ଷିକ ପରୀକ୍ଷା ପାଇଁ କିଛି ପ୍ରସ୍ତୁତି ପୂର୍ବରୁ କିଛି ପ୍ରସ୍ତୁତି। ତମେ ତ ପ୍ରସ୍ତୁତି ହିଁ କିଛି ହେଲନି, କାହିଁକିନା ତମେ ଯେତିକି ବିଷୟ ପଢ଼ା ହେଇଛି ତାର ସର୍ଟ କୋଶ୍ଚିନ୍ ଘୋଷିବ, ତାର ଲଙ୍ଗ କୋଶ୍ଚିନ୍ କିଛି କଭର କରିକି ଯିବ, ଯେଉଁଟାକି ତମର ଗୋଟେ ପ୍ରକାର ବାର୍ଷିକ ପରୀକ୍ଷାର ପ୍ରସ୍ତୁତି ଏବେଠାରୁ ଆରମ୍ଭ ହେଇଯିବ। ତେଣୁକରି PM ଟ୍ୟୁଟୋରିଆଲରେ ଯେତେ ଗୁଡ଼ିଏ ପ୍ରଶ୍ନପତ୍ର ସବୁତିକ ଅପଲୋଡ଼ ହେଉଛି, କେବଳ 4-5ଟା ସେଟ୍ ତମମାନଙ୍କୁ କରୁଛି, ଯେମିତି ଯେଉଁଥିରେ କି ଓଷ୍ଟାର 2-3ଟା ସେଟ୍ କରୁଛି, ABC modern test paper 2-3ଟା set କରୁଛି, ଯାହାଦ୍ୱାରା କି ପିଲାମାନେ ସେଟ୍ କୋଶ୍ଚିନ୍ ପ୍ରିପେୟାର ହେଲେ ଜାଣିପାରିବେ ଯେ କୋଶ୍ଚିନ୍ ପାଟର୍ନ କ'ଣ ପଡ଼ୁଛି। ଆଉ ସିଲେକ୍ଟିଭ୍ କୋଶ୍ଚିନ୍ ତମମାନଙ୍କୁ ଦେଉଛି, ତାକୁ ତମେ ଅଭ୍ୟାସ କର, ଦେଖିବ ତମର ଗୋଟେ ପ୍ରକାର ଅର୍ଦ୍ଧବାର୍ଷିକ ପାଇଁ ତମେ ଏବେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରସ୍ତୁତି କରୁଛ, କିନ୍ତୁ ସେଇଟା ତମର ମେନ୍ ପରୀକ୍ଷା ଯେଉଁଟାକି ଆନୁଆଲ ପରୀକ୍ଷାର ପ୍ରସ୍ତୁତି ଏବେଠାରୁ ତମେ ଆରମ୍ଭ କରିଦେଇଛ। କାହିଁକି ନା କେତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍ ତମେ ଘୋଷିଛ, କେତେ ଗୁଡ଼ିଏ ବିଷୟର ସର୍ଟ କୋଶ୍ଚିନ୍ କି ତମେ କଭର କରିଛ ତା ଦ୍ୱାରା। ଆଉ ଯଦି ଖାଲି କୋଶ୍ଚିନ୍କୁ ଦେଖିକି ହାଫ୍ ପରୀକ୍ଷାର କୋଶ୍ଚିନ୍ ପାଇଁ ପ୍ରଶ୍ନ ପାଇଗଲ, ତାକୁ ଦେଖିକି ପରୀକ୍ଷା ଦେଇଦେଲ, 100ରୁ 90 95 ରଖିଦେଲ, କିନ୍ତୁ କିଛି ଲାଭ ହେବ ନାହିଁ। କାହିଁକି ନା ସେ ମାର୍କ ତମର ମିଶିବ ନାହିଁ, ଆଉ ତମର ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ବି ତମେ କଲ ନାହିଁ। ବୁଝିପାରୁଛ ପ୍ରଥମ ଲକ୍ଷ୍ୟ କ'ଣ? ଏବେ ବି ସମୟ ଅଛି ପିଲାମାନେ, ବିଜ୍ଞାନ ଅଛି ତମର ଗତକାଲି କହୁଛି ଆସନ୍ତାକାଲି, ଗତକାଲି ଥିଲା ମାନେ ଆଜି ଯେଉଁ ଥିଲା ଗଣିତ, ଗଣିତରେ ବି ସେଇଆ ହେଇଛି, ପ୍ରଶ୍ନପତ୍ର ଭାଇରାଲ ହେଇଛି। ଆଉ କ'ଣ ହେଇଛି ନା ପିଲାମାନେ ପରୀକ୍ଷା ଦେଇକି ବହୁତ ଖୁସି ଯେ ଆମେ 95 97 କରିଦେଇଛୁ। କିନ୍ତୁ ତା ଦ୍ୱାରା କ'ଣ ହେବ? ତମମାନଙ୍କୁ ମୁଁ କହିଥିଲି ପିଲେ, 1 ବିର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଅଭ୍ୟାସ କର। କାହିଁକି ନା ତା ଉପରୁ ବାର୍ଷିକ ପରୀକ୍ଷାରେ ବି ପ୍ରଶ୍ନ ଆସିବ। 1 ସିରୁ ତା ଉପରୁ ମଧ୍ୟ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ, ମଧ୍ୟ ମାଧ୍ୟମ ତା ଉପରୁ ମଧ୍ୟ ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିବ। ଯେଉଁମାନେ ମୋ କଥା ମାନିକି ପ୍ରିପାରେସନ୍ କରିଥିବେ, ନିହାତି ଭାବରେ ସେମାନେ ଫଳଟା କୋଉଠି ପାଇବେ? ବାର୍ଷିକ ପରୀକ୍ଷାରେ ପାଇବେ। କାହିଁକି ନା ତାଙ୍କର ଗୋଟେ ପ୍ରକାର ଏକ୍ଜାମ ପାଇଁ ସେ ପ୍ରିପାରେସନ୍ କରିସାରିଛନ୍ତି। ବୁଝିପାରୁଛ ନାହିଁ? ସେଇଭଳି ବିଜ୍ଞାନ ପିଲା ତମମାନଙ୍କୁ କହୁଛି, ଯେଉଁ ଯେଉଁ ବିଷୟ ଲଙ୍ଗ କୋଶ୍ଚିନ୍ ଘୋଷିବ ତାକୁ ଘୋଷ, ଦେଖିବ ଏଇ ପରୀକ୍ଷାରେ କେତେ ଗୁଡ଼ିଏ ତ ପଢ଼ିବା କଥା ପଢ଼ିବ, ନଚେତ ନାହିଁ ତମର ବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଯିବ। ତେଣୁକରି ଭାଇରାଲ ପ୍ରଶ୍ନପତ୍ର ହେଉଛି, ତମେ ତା ଦେହରେ ମୁଣ୍ଡ ପୁରାଅ ନାହିଁ କି କୋଶ୍ଚିନ୍କୁ ଟୋଟାଲ ଦେଖ ନାହିଁ, କେବଳ ଅଭ୍ୟାସ କର। ଯେଉଁ ଟାଇପ୍ର ତମମାନଙ୍କୁ କହିଛି, କେତେ ଗୁଡ଼ିଏ ସେଟ୍ କୋଶ୍ଚିନ୍ ମୁଁ ତମକୁ ଅପଲୋଡ଼ କରୁଛି, ଯେଉଁଟାକି 100% ରିଅଲ୍ କୋଶ୍ଚିନ୍ ପାଟର୍ନ ଲେଖୁଛି। ତା ଅର୍ଥ ପିଲାମାନେ କ'ଣ ବୁଝୁଛନ୍ତି ଯେ ଏଇଟା ରିଅଲ୍ କୋଶ୍ଚିନ୍, ସାର୍ ଆପଣ ମିଛ କହୁଛନ୍ତି, ସାର୍ ଆପଣ ଇଏ ବହୁତ ସାରା ଗାଳି ବି ହେଉଛି। ପିଲାମାନେ, 100% ରିଅଲ୍ କୋଶ୍ଚିନ୍ ପାଟର୍ନର ଅର୍ଥ କ'ଣ ଯେ ଏଇଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିବ। ଯେମିତି ବି ମାନେ ବୁଝିପାରୁଥିବ, ମୁଁ ଭିଡ଼ିଓଟା ବନେଇବାର ମୂଳ ଉଦ୍ଦେଶ୍ୟ କ'ଣ ନା ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି କୋଶ୍ଚିନ୍ ଅପଲୋଡ଼ ହେଇଯାଉଛି, ଯେଉଁଟାକି ତୁମମାନେ ହିଁ ତାର ମାନେ ହଇରାଣର ଫଳ ଭୋଗିବ, ସେ ଚ୍ୟାନେଲ୍ ମାନେ ନୁହଁ। କାହିଁକିନା ତୁମର ଏଇ ଯେଉଁ ପରୀକ୍ଷା ହେଉଛି, କେବଳ ଏଇ ପରୀକ୍ଷା ହେବାର ମୂଳ ଲକ୍ଷ୍ୟ ତୁମର ବାର୍ଷିକ ପରୀକ୍ଷାର ପ୍ରସ୍ତୁତି ଏବେଠାରୁ ଆରମ୍ଭ କରିବ। ଅର୍ଦ୍ଧବାର୍ଷିକ ଯେତିକି ପଢ଼ିଲ ତାକୁ ତୁମେ ଯଦି ପ୍ରିପାରେସନ୍ ହେଇଥିବ, ନିହାତି ଭାବରେ ତୁମର ବାର୍ଷିକ ପରୀକ୍ଷାରେ କାମରେ ଲାଗିବ ଆଉ ଗୋଟେ ଭଲ ପରସେଣ୍ଟେଜ ତୁମେ ସିକ୍ୟୋର କରିପାରିବ। ଆଉ ତୁମେ ଯଦି ଏବେ ବି କହୁଛି ପିଲେ, ମୁଁ ବି ସିଓର ଯେ 2ଟା କୋଶ୍ଚିନ୍ ପତ୍ର ଅପଲୋଡ଼ ହେଇସାରିଲାଣି। ଆଉ କାଲି ମଧ୍ୟ ମୁଁ ବହୁତ ସାରା ଦେଖିଲି, ମୋତେ ବହୁତ ଦୁଃଖ ଲାଗିଲା ଯେ ପିଲାମାନେ ଆକ୍ଚୁଆଲି ବୋକା ନା ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା। ଆକ୍ଚୁଆଲି କହିବାକୁ ଗଲେ ପିଲାମାନେ ହିଁ ବୋକା, ସେମାନେ ବୁଝିପାରୁନାହାନ୍ତି ଅର୍ଦ୍ଧବାର୍ଷିକ ପରୀକ୍ଷାଟା କାହିଁକି ହେଉଛି ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାର ମୂଳ ଲକ୍ଷ୍ୟ କ'ଣ। ଅର୍ଦ୍ଧବାର୍ଷିକ ପରୀକ୍ଷାର ମାର୍କ ତମର ମିଶିବନି ଆନୁଆଲ ପରୀକ୍ଷାରେ। ଅର୍ଦ୍ଧବାର୍ଷିକ ପରୀକ୍ଷାର ମୂଳ ଲକ୍ଷ୍ୟ ହେଉଛି ତୁମେ କିଭଳି ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପ୍ରିପାରେସନ୍ ଭଲ ଭାବରେ କରିବ, କିଛି ବିଷୟକୁ କଭର କରିବ, ଆଉ ବାର୍ଷିକ ପରୀକ୍ଷାରେ ସେ ବିଷୟକୁ ଆଉ ପଢ଼ିବାର ଆବଶ୍ୟକତା କମ୍ ଥିବ, ଆଉ ତମେ ବାର୍ଷିକ ପରୀକ୍ଷା କୋର୍ସ ଗୁଡ଼ା ପଢ଼ିକି ଭଲ ମାର୍କ ଗୋଟେ ରଖିବ। ସେଇଟା ହିଁ ହେଉଛି ଅର୍ଦ୍ଧବାର୍ଷିକ ପରୀକ୍ଷାର ମୂଳ ଲକ୍ଷ୍ୟ। ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷାରେ ବସ୍ତାଏ ମାର୍କ ରଖିଦେଲେ କିଛି ଲାଭ ନାହିଁ। ବୁଝିପାରୁଛ? ମୁଁ ପୁରା ଖୋଲା କଥା କହେ।
ତେଣୁକରି ସିଲେକ୍ଟିଭ୍ କୋଶ୍ଚିନ୍ ତୁମେ ପଢ଼ିପାର। ମୁଁ ବି ମଧ୍ୟ ସାଇନ୍ସର ସିଲେକ୍ଟିଭ୍ କୋଶ୍ଚିନ୍ ତୁମମାନଙ୍କୁ ଦେବି। ଯେମିତିକି କହିଦେଇଛି, ଏଇ ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିବ। ଯେମିତିକି ପ୍ରଥମ ବିଷୟରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଫେସ୍ କରିବ, ସେକେଣ୍ଡ ବିଷୟ ଯେଉଁଟା ଅଛି ଅମ୍ଳ କ୍ଷାରକ ଲବଣ, ତା ବିଷୟରୁ ସାଇନ୍ସର କୋଶ୍ଚିନ୍ ଆସିବ। ଜୀବବିଜ୍ଞାନ ଜନନ ବିଷୟ କହିଛି ପିଲେ କଭର କର, ନିୟନ୍ତ୍ରଣ ସମନ୍ୱୟକୁ କଭର କର। ପ୍ରଥମ ଦୁଇଟା ଚାପ୍ଟର ହେଉଛି ପୋଷଣ, ଶୋଷଣ, ରକ୍ତ ସଞ୍ଚରଣ, ଆକୁ କଭର କର। ଏସବୁ କଭର କରିବା ଦ୍ୱାରା କ'ଣ ହେବ ନା ତମର ଲଙ୍ଗ କୋଶ୍ଚିନ୍ କଭର ହେଇଗଲା, ତା ଦ୍ୱାରା ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ହେଇଯିବ। ଏଇଟା ହିଁ ହେଉଛି ମୂଳ ଲକ୍ଷ୍ୟ। ଆକୁ ତମେ ପିଲେ ଭାବୁଛି ମୋ କଥାକୁ ମାନିବ। ଆଉ ଡାଇରେକ୍ଟ କୋଶ୍ଚିନ୍ ପତ୍ର କେହି ପ୍ରିପେୟାର ହେଇକି ଏକ୍ଜାମକୁ ଯାଅନି, ବିଷୟକୁ କଭର କର, ଏଇଟା ହିଁ ହେଉଛି ଇଏ। ଆଉ ଖାସ କରି ବିଜ୍ଞାନ ଆଉ ଇତିହାସ ଭୂଗୋଳ ତମକୁ ଆନୁଆଲ ପରୀକ୍ଷାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବ, କାହିଁକିନା ତମେ ଦେଖିଥିବ ଇତିହାସ ଭୂଗୋଳ ଘୋଷିବାକୁ ତମକୁ କଷ୍ଟ ହେଉଛି। ଆଶା କରୁଛି ପିଏମ୍ ଟ୍ୟୁଟୋରିଆଲ ପ୍ରତି ଭଲ ପାଇବା ରହିବ, ସବୁବେଳେ ତମକୁ ଭଲ ବାଟ ଦେଖାଏ ପିଏମ୍ ଟ୍ୟୁଟୋରିଆଲ, କାହିଁକିନା ପିଏମ୍ ଟ୍ୟୁଟୋରିଆଲ ଚ୍ୟାନେଲଟା ପିଲେ ତମମାନଙ୍କ ପାଇଁ ହେଇଛି, ତମମାନଙ୍କ ଦ୍ୱାରା ହେଇଛି। କାହିଁକିନା ପିଲାମାନେ କହିବା ଦ୍ୱାରା ହିଁ ମୁଁ ଚ୍ୟାନେଲ କରିଥିଲି। ମୋ ପାଖରେ ଯେଉଁ ପିଲାମାନେ ପଢ଼ନ୍ତି ଟ୍ୟୁସନରେ, ସେମାନେ କହୁଥିଲେ ସାର୍ ଏମିତି ସବୁ ୟୁଟ୍ୟୁବରେ ଚ୍ୟାନେଲ ହେଉଛି, ଆପଣ ଗୋଟେ କରନ୍ତୁ। ଆଉ ଏଇଟା ହିଁ ପିଲେ ବର୍ତ୍ତମାନର ଗୋଟେ ପୁରୁଣା ଚ୍ୟାନେଲ, 3 ବର୍ଷ ତଳର। 3 ବର୍ଷ ତଳେ ଯେଉଁ ସବୁ ଚ୍ୟାନେଲ ଥିଲା, ସେସବୁ ଚ୍ୟାନେଲ ଏମିତି କାର୍ଯ୍ୟ କିଛି ହେଉନଥିଲା। 3 ବର୍ଷ ତଳ ଯେଉଁ ସବୁ ଚ୍ୟାନେଲ ଥିଲା, ଯେମିତିକି ଅନଲାଇନ୍ ହାଇସ୍କୁଲ ହଉ କି ଏସ୍ପି ଏଜୁକେସନ୍ ହଉ କି ପିଏମ୍ ଟ୍ୟୁଟୋରିଆଲ ହଉ କି ନିର୍ମଳ କ୍ରିଏସନ୍ ହଉ, ଯେଉଁ ସବୁ ଚ୍ୟାନେଲ ଥିଲା ବହୁତ ଭଲ ଚ୍ୟାନେଲ ଥିଲା। ଯେମିତିକି ଆବାତି ଲର୍ଣ୍ଣିଂ, ପିଲାମାନଙ୍କର ଉନ୍ନତି ପାଇଁ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରୁଥିଲୁ, ବିଷୟ ବୁଝାଉଥିଲୁ, କିଛି ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ହେଉଥିଲା। ସେ ଏସ୍ପି ଏଜୁକେସନ୍ ସିଦ୍ଧ ସାର୍ ହଉ କି ମୁଁ ହଉ କି ଅନଲାଇନ୍ ହାଇସ୍କୁଲ ଟିଚର ହୁଅନ୍ତୁ, ଯିଏ ସବୁ ଥିଲେ ନିହାତି ଭାବରେ କ'ଣ ଥିଲେ ସବୁ ଭଲ ଥିଲା। କିନ୍ତୁ ବର୍ତ୍ତମାନ କେସେସରେ କ'ଣ ହେଉଛି ନା ଡାଇରେକ୍ଟ କୋଶ୍ଚିନ୍ ମାନେ ଭ୍ୟୁଜ୍ ଆଉ ପଇସା ପାଇଁକି ଏସବୁ କାର୍ଯ୍ୟ କରୁଛନ୍ତି ପିଲାମାନେ। ସେଥିରେ ତୁମେ ପଶନି ଆଉ ରିଅଲ୍ କୋଶ୍ଚିନ୍ କି ଦେଖନି, ଯେ ସିଲେକ୍ଟିଭ୍ କୋଶ୍ଚିନ୍ ପଢ଼। ଯେମିତିକି ଆମର ଏସ୍ପି ଏଜୁକେସନ୍ ବହୁତ ସାରା ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଛି ତୁମମାନଙ୍କ ପାଇଁ, ତାକୁ ତୁମେ ପ୍ରିପେୟାର ହୁଅ, ଦେଖିବ ସେଇଟା ତୁମ ଭବିଷ୍ୟତ ଉଜ୍ଜଳ ହେବ, ତୁମେ ଲାଭ ପାଇବ। କିନ୍ତୁ ଏବେ ଯେଉଁ ସବୁ ଚ୍ୟାନେଲ୍ ଆସିଛି, ସବୁ କେମିତିଆ କେମିତିଆ ଚ୍ୟାନେଲ୍ ନା ତୁମେ ସବୁ ଜାଣିଥିବ, କାହା ନାଁ ନେଉନାହିଁ, କେବଳ ରିଅଲ୍ କୋଶ୍ଚିନ୍ ଦେଇ ଦେଉଛନ୍ତି। ସେଇଟା ଆକ୍ଚୁଆଲି ଠିକ୍ କଥା ନୁହଁ। କାହିଁକି ନା ରିଅଲ୍ କୋଶ୍ଚିନ୍ ହାଫ୍ ଇୟର୍ଲି ଦେଇଦେଲେ, ଆନୁଆଲରେ ରିଅଲ୍ କୋଶ୍ଚିନ୍ ତୁମକୁ କେହି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଦେଇପାରିବେ ନାହିଁ, ଯାହାଫଳରେ କି ତୁମେମାନେ ହିଁ ହଇରାଣ ହେବ। ଯେ ଭାବିଦେଲା ହାଫ୍ ଇୟର୍ଲି ତ ପଳେଇ ଆସିଲା ରିଅଲ୍ କୋଶ୍ଚିନ୍, ଆନୁଆଲକୁ ଆଉ ପ୍ରିପାରେସନ୍ ହେବା କାହିଁ, ସେମିତି ୟୁଟ୍ୟୁବରୁ ପାଇଯିବା। ଆଉ ଗ୍ୟାରେଣ୍ଟି ଦେଇ କହୁଛି, 100% ଗ୍ୟାରେଣ୍ଟି, ଆନୁଆଲ ବୋର୍ଡ଼ ପରୀକ୍ଷାର କେହି ତୁମକୁ ରିଅଲ୍ କୋଶ୍ଚିନ୍ ୟୁଟ୍ୟୁବ୍ ବାଲା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇପାରିବେ ନାହିଁ। ଆଉ ଯଦି ବି କୋଶ୍ଚିନ୍ ଲିକ୍ ହୁଏ, ସେ ଏକ୍ଜାମଟା ବାତିଲ ହେବ ତା ପରଦିନ। ଯେମିତି ଗୋଟେ କେସେସରେ ହେଇଥିଲା, ଇଂଲିଶ କୋଶ୍ଚିନ୍ ପରୀକ୍ଷା ବାତିଲ ହେଇଥିଲା, ବୁଝିପାରୁଛ ନା ନାହିଁ?
13।
2013 ମସିହା କଥା କହୁଛି, 2013 ମସିହାରେ ଏମିତି ହେଇଥିଲା, ଯେଉଁଟାକି ବାତିଲ ହେଇଥିଲା। ତେଣୁକରି ସେ ଜିନିଷରେ ପଡ଼ନି, ତମେ ତମର ଏକ୍ଜାମ୍ ପ୍ରିପାରେସନ୍ ମାଇଣ୍ଡରେ ରଖ, ଏକ୍ଜାମକୁ ପ୍ରସ୍ତୁତି ଆରମ୍ଭ କର ନିଜ ମନକୁ। ସିଲେକ୍ଟିଭ୍ କୋଶ୍ଚିନ୍ ଦେଖ। ମୁଁ ପିଲା ଦେଖ, ଖାସ କରି କହୁଛି, ତିନି ଚାରିଟା ସେଟ୍ କୋଶ୍ଚିନ୍ ତମମାନଙ୍କ ପାଇଁ ଡିସ୍କସନ୍ କରୁଛି, ଏମସିକ୍ୟୁ କୋଶ୍ଚିନ୍ ଡିସ୍କସନ୍ କରୁଛି, ଲଙ୍ଗ କୋଶ୍ଚିନ୍ ତମକୁ ଦଉଛି, ତାକୁ ତମେ ପ୍ରିପାରେସନ୍ ସେମିତି ପ୍ରିପାରେସନ୍ କରନ୍ତି, କିନ୍ତୁ ରିଅଲ୍ କୋଶ୍ଚିନ୍ ନାହିଁ। ଆଉ ପିଲାମାନେ ଭାବୁଥିବେ ଯେ ଯା 100% ରିଅଲ୍ କୋଶ୍ଚିନ୍ ପାଟର୍ନ ଲେଖା ହେଇଛି, ତା ମାନେ ପିଲାମାନେ ଭାବୁଛନ୍ତି ଯେ ଏଇ କୋଶ୍ଚିନ୍ ଏକ୍ଜାମରେ ଆସିବ। ସେଇ କୋଶ୍ଚିନ୍ ଆସିବନି, ଏଇ ପାଟର୍ନର ଆସିବ, ମାନେ ଏଇ ଭଳିଆ କୋଶ୍ଚିନ୍ ଏକ୍ଜାମରେ ଆସିବ, 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ। ବୁଝି ହେଉଛି? ଠିକ୍ ଅଛି, ଆଶା କରୁଛି ତୁମମାନଙ୍କୁ କଥା ଭଲ ଲାଗିବ, ମୋ କଥା ବୁଝିବ ଆଉ ହାଫ୍ ଇୟର୍ଲି ଏକ୍ଜାମର ମହତ୍ଵ କ'ଣ ବୁଝିବ, ଆଉ ହାଫ୍ ଇୟର୍ଲି ଏକ୍ଜାମଟା କାହିଁକି ହେଉଛି ସେଇଟା ବୁଝ, ହାଫ୍ ଇୟର୍ଲି ଏକ୍ଜାମ ପ୍ରିପାରେସନ୍ କର। ହାଫ୍ ଇୟର୍ଲି ଏକ୍ଜାମ ପ୍ରିପାରେସନ୍ କରିବା ଦ୍ୱାରା ତୁମର ୱାନ୍ ଟାଇପ୍ ଅଫ୍ ଆନୁଆଲ୍ ଏକ୍ଜାମର ପ୍ରିପାରେସନ୍ ଷ୍ଟାର୍ଟ ହେଇଯିବ। ବୁଝିପାରୁଛ? ଆଶା କରୁଛି କଥାଟା କାମରେ ଲାଗିବ ଆଉ ଭିଡ଼ିଓଟି ଅନ୍ୟ ସାଙ୍ଗସାଥିଙ୍କୁ ସେୟାର କରିବ। ରିଅଲ୍ କୋଶ୍ଚିନ୍ ଠାରୁ ଦୂରରେ ରୁହ, ତମେ ନିଜକୁ ନିଜେ ଏକ୍ଜାମ ପ୍ରିପାରେସନ୍ କର। ଠିକ୍ ଅଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।